କ୍ରିକେଟ ଫିଲ୍ଡରୁ ପଲିଟିକ୍ସ, ରାଜନୈତିକ ମଇଦାନକୁ ଓହ୍ଲାଇବେ ଭଜି। ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହେବେ। ଆଉ କ୍ରିକେଟ ନୁହେଁ, ଚାଲିବ ରାଜନୈତିକ ଗୋଟି ଚାଳନା। ତାଙ୍କ ସ୍ପିନ୍ ଯାଦୁରେ ଘାଇଲା ହେଉଥିଲେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ। ତାଙ୍କ ଅଫ ସ୍ପିନ ଖେଳିବା ଏତେ ସହଜ ନୁହେଁ, ଆଉ ତାହା ଦେଖିବାକୁ ମିଳିବ ନାହିଁ। କାହିଁକି ନା ଖୁବ୍ ଶୀଘ୍ର ନୂଆ ଅନ୍ଦାଜରେ ନୂଆ ମିଶନ ନେଇ ନୂଆ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି ଏହି କ୍ରିକେଟର। ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ସେ ପ୍ରାର୍ଥୀ ହେବାକୁ ଯାଉଛନ୍ତି। କଂଗ୍ରେସ ତାଙ୍କୁ ଦଳରେ ସାମିଲ କରି ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବେ ପଞ୍ଜାବ କଂଗ୍ରେସ କମିଟି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ସହ ହରଭଜନଙ୍କ ଏକ ଫଟୋ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ନିଜେ ସିଦ୍ଧୁ ଏହି ଫଟୋ ପୋଷ୍ଟ କରିବା ସହିତ ପିକ୍ଚର ଲୋଡେଡ୍ ୱିଥ୍ ପସିବିଲିଟିଜ୍ ନାଁରେ ଏକ ପୋଷ୍ଟ କରିଥିଲେ। ଅର୍ଥାତ୍ ଭାଜିଙ୍କୁ ନେଇ ଦଳରେ ନୂଆ ସମ୍ଭାବନା ରହିଛି ବୋଲି ଏଥିରୁ ସ୍ପଷ୍ଟ ହେଉଛି। ଏହି ପୋଷ୍ଟର ଠିକ୍ 4 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 11ରେ ହରଭଜନ ବିଜେପିରେ ସାମିଲ ହେଉଥିବା ନେଇ ଏକ ପୋଷ୍ଟ ହୋଇଥିଲା। ଦିଲ୍ଲୀ କ୍ରାଉନ୍ ଏହି ପୋଷ୍ଟରେ ଭଜିଙ୍କୁ ଟ୍ୟାଗ୍ କରିଥିଲା। ଆଉ ହରଭଜନ ଏହାକୁ କହିଥିଲେ କି ଫେକ୍ ନ୍ୟୁଜ୍। ତେବେ ବିଜେପି କଥାରେ ପ୍ରତିକ୍ରିୟା ପ୍ରକାଶ କରିଥିବା ହରଭଜନ କଂଗ୍ରେସ ବେଳକୁ କାହିଁକି ଚୁପ୍ ରହିଲେ? ଏଠାରେ ହିଁ ସିଦ୍ଧୁ ଓ ହରଭଜନଙ୍କ ମଧ୍ୟରେ ହୋଇଥିବା ଡିଲ୍ ପଦାକୁ ଆସିଛି। ଠିକ୍ ସମୟରେ ମଇଦାନକୁ ଓହ୍ଲାଇ ମାଷ୍ଟର ଷ୍ଟ୍ରୋକ୍ ଖେଳି ଚକମା ଦେବାକୁ ଯାଉଛନ୍ତି ହରଭଜନ। ତେବେ ଏହାକୁ ନେଇ କେବଳ ଔପଚାରିକ ଘୋଷଣା ବାକି ରହିଛି। Bureau report, Odisha reporter.